ଆମ ପାଖରେ ତ ଅଛି ସବୁ ରୋଡ଼ିଂ ହେଇଯିବ।
खाने लायक आप देखो ना, आप भी तो मार्केट में जाके खरीदते हो ना तो।
ରେଡ଼ି କରୁଛୁ, ଇଏ ପେପର ଦେଇକିନା ପ୍ୟାକିଂ କରୁଛୁ। 7 ଜଣ କରୁଛୁ। ହଁ, ରୋଜଗାର କରୁଛୁ ଏଇ ବାବଦରେ। ଆଉ ଭଲ ଲାଭ ହେଉଛି ଆମର, 2 ପଇସା ପାଉଛୁ ଆଉ।
କେତେ ଖୁସି ଅଛନ୍ତି ଆଜ୍ଞା?
ଜବର ଖୁସି, ଖୁସି ଜବର। ଦିନ ବେଳେ ଆମ୍ବ ତୋଳା ହେଉଛି ଆଉ ଏତିକି ଟାଇମ୍ ଆମେ ରେଡ଼ି କରୁଛୁ ଆଉ।
ଆମର ଦୁବାଇକୁ ଏଇ ୱିକ୍ରେ 1.7 ଟନ୍ସର ଆମ୍ବ ଯାଇଛି। ଆଉ କେବଳ ଆମ୍ରପଲ୍ଲୀ ଆମ୍ବଟା ଯେହେତୁ ବେଶୀ ଡିମାଣ୍ଡ ରହୁଛି, ଆମର ଲୋକାଲ୍ ପ୍ରଡ୍ୟୁସ୍ ଯେଉଁ ହେଉଛି, ଫାର୍ମର୍ସମାନଙ୍କୁ ବି ବେନିଫିଟ୍ ହେଉଛି ଆଉ ଆମ ଏଫପିଓ ତା'ର ମାର୍କେଟ ଲିଙ୍କ କରିକି ସେଲ୍ କରୁଛି ଥ୍ରୁ ପାଲାଡ଼ିୟମର ସପୋର୍ଟରେ। ଆମର ମେନଲି ଟ୍ରେନିଂ ଦିଆଗଲା ଆପେଡ଼ାର ସପୋର୍ଟରେ ଏବଂ ପାଲାଡ଼ିୟମର ସପୋର୍ଟରେ। ସ୍ତ୍ରୀ ଲୋକମାନଙ୍କୁ ଟ୍ରେନିଂ ଦିଆଗଲା, ସେମାନଙ୍କୁ କେମିତି ଆମର ଯେଉଁ ଅଛନ୍ତି ଲୋକାଲ୍ ଯେଉଁ ଜୁଆଙ୍ଗ ଜନଜାତି ଅଛନ୍ତି, ସେ ମହିଳାମାନଙ୍କୁ ସେମାନଙ୍କୁ ଟ୍ରେନିଂ ଦିଆଗଲା କେମିତି ବକ୍ସ ପ୍ୟାକିଂ କରିବେ, ପେପର କଟିଂ କେମିତି କରିବେ, କେମିତି ଟ୍ୟାପିଂ କରିବେ, ତ ତାପରେ ଷ୍ଟିକରିଂ କେମିତି କରିବେ, ନମ୍ବରିଂ କରିବେ। ତ ଏସବୁ ଯାକ ସେମାନେ ଟ୍ରେନିଂ ନେଇସାରିଲା ପରେ ସେମାନଙ୍କୁ ବକ୍ସ ପ୍ୟାକିଂ ସହିତ ଦୁବାଇକୁ ଆମର ପଠାହେଉଛି। ଏବେ ଏଇଠୁ ହିଁ କନସାଇନମେଣ୍ଟ ଯାଉଛି ଦୁବାଇକୁ ଡାଇରେକ୍ଟଲି।
ଚାଷୀ କେତେ ଉପକୃତ?
ଚାଷୀ ଆମର ଯେଉଁଟା ଲୋ କଷ୍ଟ ଯେଉଁ ଆମ୍ବଟା ବିକ୍ରି କରୁଥିଲେ କିମ୍ବା ଡିଷ୍ଟ୍ରେସ୍ ସେଲ୍ ହେଉଥିଲା, ବର୍ତ୍ତମାନ ସେ ଗ୍ରେଡ଼ିଂ କରିକିରି ଆମେ ସେଇ ଜିନିଷଟାକୁ ବାହାର ମାର୍କେଟକୁ ପଠାଇ ପାରୁଛୁ, ଯେଉଁଟାକି ତାଙ୍କ ପାଖରେ ଗୋଟେ ବାଇବ୍ୟାକ୍ ଗ୍ୟାରେଣ୍ଟି ରହୁଛି। ସେମାନେ ଏଇ ଗ୍ରେଡେଡ଼ ପ୍ରଡ଼କ୍ଟଟାକୁ ଭଲ ରେଟ୍ରେ ସେମାନେ ବିକିପାରିବେ।
मेरा नाम तमाल सरकार है। मैं कोलकाता से आया हूँ। मेरा कंपनी का नाम है जय जगन्नाथ एंटरप्राइज। मैं वेस्ट बंगाल एक्सपोर्टर एसोसिएशन का जॉइंट सेक्रेटरी भी हूँ। देखिए, फर्स्ट ऑफ ऑल मैं thanks कहना चाहूँगा पैलाडियम को, जो यहाँ पे हम लोग को इतना सारा सपोर्ट किया, उड़ीसा गवर्नमेंट को, जो हम लोगों को बहुत अच्छा गाइडलाइन दिया। हम लोग यहाँ पे आए हैं मैंगो फर्स्ट, ये मेरा सेकेंड टाइम विज़िट है यहाँ पे मैंगो फील्ड पे। तो मैं आज यहाँ से प्रोक्योरमेंट कर रहा हूँ। उम्मीद करता हूँ ये कंटिन्यूएशन चलेगा और यहाँ पे सप्तशज्जा जो है एफपीओ है, मदन मोहन एफपीओ है, प्रभात जी है और बाकी जितने सारे लोग हैं, तो इन लोगों का पूरा सपोर्ट हम लोग को मिल रहा है। तो उसी हिसाब से उम्मीद करते हैं यहाँ पे उड़ीसा बहुत अच्छा आगे बढ़ेगा।
ଆମର ଢେଙ୍କାନାଳରୁ ଏଥର ଏଇ 25-26 ମସିହା ବା ଏଇଥର ଯେଉଁ ଆମ୍ବ ହେଇଛି, ଦୁବାଇକୁ ଯାଇଛି, ଯେଉଁଟାକି ସପ୍ତଶଯ୍ୟା ଏଗ୍ରୋ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ସହାୟତାରେ ଯେଉଁ ଚାଷୀ ଭାଇମାନଙ୍କର ଜମିରୁ ବା ତାଙ୍କ ଗଛରୁ ଫଳ, ଆମ୍ବ, ଇଏ ଆମର ପାକଳ ଆମ୍ବକୁ ସେମାନେ ତାକୁ ମାର୍କେଟିଂ କରେଇଛନ୍ତି, ବିକ୍ରିବଟା କରେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ସପ୍ତଶଯ୍ୟା ଏଫପିଓ ଏବଂ ଆମର ପାଲାଡ଼ିୟମ୍ ଟିମ୍ ଯେଉଁ ଡିରେକ୍ଟୋରେଟ୍ ଅଫ୍ ହର୍ଟିକଲଚରରେ ଅଛନ୍ତି, ତା ସହିତ ଆମ ଜିଲ୍ଲା ପ୍ରଶାସନ ସହାୟତାରେ ଏବଂ ଆମର ଯେଉଁ ହର୍ଟିକଲଚର ଡେପୁଟେଟର ହର୍ଟିକଲଚରର ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କ ସହାୟତାରେ ଯେଉଁ ଚାଷୀ ଭାଇମାନେ ଭଲ ଉନ୍ନତ ମାନର ଆମ୍ବ ଚାଷ କରିଛନ୍ତି, ଯେଉଁ ଦଶହେରୀ ଆମ୍ବ, ଆମ୍ରପଲ୍ଲୀ ଆମ୍ବ, ଏଗୁଡ଼ା ସବୁ ଆମର ଦୁବାଇ ମାର୍କେଟକୁ ଯାଇଛି।